ବିଜେପି ସରକାରରେ ଆସିବା ପରେ ବିବାଦ ଯେମିତି ବିଜେପିର ପିଛା ଛାଡ଼ୁନି। କେତେବେଳେ କେଉଁ ମନ୍ତ୍ରୀ ଅନ୍ୟ ବିଭାଗରେ ମୁଣ୍ଡ ପୁରାଇ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଛନ୍ତି, ତାହା ଖୋଦ୍ ବିଜେପିର ମୁଖିଆଙ୍କ ପାଖରେ ମଧ୍ୟ ଖବର ନାହିଁ। ତେବେ ବାରମ୍ବାର ବିଚଳିତ କଲା ଭଳି ଷ୍ଟେଟମେଣ୍ଟ ଦେଉଛନ୍ତି ବିଜେପିର ନେତାମାନେ। ତେବେ ଦର୍ଶକ ବନ୍ଧୁ, ନିକଟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଟକ ରେଭେନ୍ସାର ନାମ ପରିବର୍ତ୍ତନକୁ ନେଇ ଯେଉଁ ପ୍ରତିକ୍ରିୟା ଦେଇଥିଲେ, ତାପରେ ଆରମ୍ଭ ହୋଇଯାଇଥିଲା ତୁମ୍ଭି ତୋଫାନ। ଆଉ ଏବେ ପୁଣି ଏକ ବିବାଦରେ ଛନ୍ଦି ହୋଇଯାଇଛନ୍ତି ଧର୍ମେନ୍ଦ୍ର। ଚର୍ଚ୍ଚା ହେଉଛି, ମୋହନ ମାଝୀ ଧର୍ମେନ୍ଦ୍ରଙ୍କ ପାଇଁ ଅଶୁଭ କି? କାହିଁକି ବାରମ୍ବାର ଧର୍ମେନ୍ଦ୍ର ମୁହଁ ଖୋଲିନେ ବିବାଦ ସୃଷ୍ଟି ହେଉଛି ବୋଲି ଚାଲିଛି ଚର୍ଚ୍ଚା। ଆଉ ଏହାର ଭିତରେ ଧର୍ମେନ୍ଦ୍ର ପ୍ରଧାନ କେଉଁ ବିବାଦ ଭିତରେ ପୁଣି ଛନ୍ଦି ହୋଇଛନ୍ତି, ଆସନ୍ତୁ ଦେଖିବା ଏ ପୁରା ରିପୋର୍ଟ। ସିଏ ଏବେ ଯାହା କହୁଛନ୍ତି, ତାଙ୍କୁ ନେଇ ଆରମ୍ଭ ହୋଇଯାଉଛି ବାଗ୍ବିତଣ୍ଡା। ଗତ କିଛି ଦିନ ହେବ ରେଭେନ୍ସା ବିବାଦକୁ ନେଇ ଚର୍ଚ୍ଚା ଥମିନଥିବା ବେଳେ ଏବେ ପୁଣି ନୂଆ ବିବାଦ ଆରମ୍ଭ ହୋଇଛି। କଟକରେ ଏକ ସଭାରେ ଯୋଗଦେଇ ଧର୍ମେନ୍ଦ୍ର ପୂର୍ବ ରାଜ୍ୟ ସରକାରଙ୍କ ବେଳର ଚାଲିଥିବା ମେଟ୍ରୋ ପ୍ରକଳ୍ପକୁ ଏକ ମିଛ ନାଟକ ବୋଲି କହିଥିଲେ। ସଭା ମଞ୍ଚରେ ଭାଷଣ ଦେଇ ମେଟ୍ରୋ ହେବାର କୌଣସି ଅନୁମତି ନଥିବା କହିଥିଲେ। ଏପରିକି କେନ୍ଦ୍ରରେ ସେଭଳି କୌଣସି ପ୍ରସଙ୍ଗର ଅନୁମତି ଦିଆଯାଇ ନଥିବା କହିଥିଲେ ଧର୍ମେନ୍ଦ୍ର। କିନ୍ତୁ ଧର୍ମେନ୍ଦ୍ର ଏ କଥା କହିବାର ଦିନକ ପରେ ମୋହନ ସରକାରଙ୍କ ମନ୍ତ୍ରୀ ବିଧାନସଭାରେ ଦେଇଥିବା ଉତ୍ତର ଧର୍ମେନ୍ଦ୍ରଙ୍କୁ ମିଛୁଆ ବୋଲି ପ୍ରମାଣିତ କରିଛି। ତେବେ ଦେଖନ୍ତୁ ବିଧାନସଭାରେ ପ୍ରଶ୍ନ ଉତ୍ତରକୁ। 2 ଦିନ ତଳେ ଜଟଣୀର ବିଧାୟକ ବିଭୂତି ବଳବନ୍ତ ରାୟ ଗୃହରେ ମେଟ୍ରୋ ପ୍ରକଳ୍ପର ବ୍ୟୟବରାଦ, ପ୍ରକଳ୍ପର କେବେ ଶେଷ ହେବ ଆଦି ପ୍ରଶ୍ନ କରିଥିଲେ। ପ୍ରଶ୍ନ ଉତ୍ତରରେ ଗୃହ ନିର୍ମାଣ ଓ ପୌର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଉତ୍ତର ରଖିଛନ୍ତି ଯେ ଭୁବନେଶ୍ୱରରେ ପ୍ରସ୍ତାବିତ ମେଟ୍ରୋ ରେଳ ପ୍ରକଳ୍ପ ବିମାନ ବନ୍ଦରଠାରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ହେବାର କାର୍ଯ୍ୟ ଚାଲୁଅଛି। ଏ ପ୍ରକଳ୍ପ ପାଇଁ 6295 କୋଟି 94 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଡିସେମ୍ବର 2027 ସୁଦ୍ଧା ଏ ପ୍ରକଳ୍ପ କାମ ଶେଷ କରିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଗତ ନଭେମ୍ବର ମାସରେ କାମ ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ମୋହନ ସରକାର। ତେବେ ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ସହ MOU ହୋଇଛି। ଏ ସଂସ୍ଥା ବର୍ତ୍ତମାନ ସବୁ କାମ କରୁଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ଏଭଳି କହି ଲୋକଙ୍କୁ ଭୁଆଁ ବୁଲାଇଲେ ଧର୍ମେନ୍ଦ୍ର? ନା ଧର୍ମେନ୍ଦ୍ରଙ୍କ ପାଖରେ କୌଣସି ସଠିକ୍ ଖବର ନଥିଲା? ଯଦି ଖବର ନଥିଲା, ତେବେ ଦଳ ଭାଇ କ'ଣ ମୋକୁ ଭାଇଙ୍କୁ ଏନେଇ ଖବର ଦେଇନଥିବେ? ସାରା ରାଜ୍ୟରେ ଏଭଳି ଭାଣ୍ଡିଆ ହେବା ପରେ ମୋହନଙ୍କ ମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଧଜିଆ ଉଡ଼ାଇ ଦେଇଥିବା ଚର୍ଚ୍ଚା ଏବେ ଜୋର ଧରିଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।